ତ ଦେଖନ୍ତୁ, ଝରକା ଉପରେ ବସିଛି ପେଚା। ତ ଆଜି ଗୁରୁବାର, ଲକ୍ଷ୍ମୀଙ୍କ ବାର, ଶୁଭ ବାର।
ଖାଇବାରେ ପଖାଳ, ଭେଣ୍ଡି ଭର୍ତ୍ତା, ବଡ଼ିଚୁରା, କାକୁଡ଼ି, ଆମ୍ବ।
ତ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଛି ତା ପୂର୍ବ ଦିନଠୁ।
ଆସନ୍ତୁ ଖାଇବା।
ତ ଆଜି ଥିଲା ଚନ୍ଦୁ ର ଜନ୍ମଦିନ। ତ ଭାଉଜ ଦେଇଛନ୍ତି ପିଠା, ମଟର ତରକାରୀ ଆଉ ମିଠା, ଚକୁଳି ପିଠା ବନେଇଥିଲେ। ତ ଚାଲନ୍ତୁ ଖାଇ ନେବା। ତ ଠିକ୍ ଅଛି, ତ ଖାଇବା ଚାଲିଛି। ପିଠା, ମଟର ତରକାରୀ ଆଉ ମିଠା ବହୁତ ଟେଷ୍ଟି ହେଇଛି। ଚାଲନ୍ତୁ ଏନ୍ଜୟ କରିବା ଚନ୍ଦୁ ର ବର୍ଥଡ଼େ ସ୍ପେଶିଆଲ ଚକୁଳି, ମଟର ତରକାରୀ ଆଉ ମିଠା ରସଗୋଲା। ବହୁତ ଟେଷ୍ଟି ହେଇଛି।
ତ ଚାଲନ୍ତୁ ଖାଇବା ଆଜି ଜାମୁକୋଳି। ତ ଜାମୁକୋଳି ମାର୍କେଟରୁ ନେଇକି ଆସିଛି। ତ ବଢ଼ିଆ ସେ ଲୁଣ ଫୁଣ ପକେଇକି ଦେଇଛନ୍ତି, ତାକୁ ଉଜାଡ଼ି ଦେବା। ବାସ୍ନା ତ ବଢ଼ିଆ ହେଉଛି। ତ ଆମର 10 ଟଙ୍କାରେ ଏତିକି ଜାମୁକୋଳି ମିଳିଯାଉଛି ଆଉ ବହୁତ ଫ୍ରେଶ୍। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ପୁରା ପୁରା ସୁନ୍ଦର। ତ ଆକୁ ଏବେ ଖାଇ ନେବା। ଇଏ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ଆ ଦେହରେ ଲୁଣ, ବିଟ ଲୁଣ, ଲଙ୍କା ଗୁଣ୍ଡ ଆଉ ଗୋଟେ ଚାଟ୍ ମସଲା ସବୁ ପଡ଼ିଛି। ଏ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ତ ମସ୍ତ ହେଇଛି, ଖାଇ ନେବା ଆମେ।
ତ ଜାମୁକୋଳି ଖିଆ ଚାଲିଛି। ଆଉ ଟ୍ରଷ୍ଟ ମି, ବହୁତ ଟେଷ୍ଟି, ସୁପର ଟେଷ୍ଟି। ଆ ସହିତ ଆ ଦେହରେ ଯେଉଁ ମସଲା ପଡ଼ିଛି, ତାର ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି। ଏମିତି ତ ଜାମୁକୋଳି ଆମ ବଡ଼ି ପାଇଁ ବହୁତ ଭଲ ହେଇଥାଏ। ନିଶ୍ଚୟ ଟ୍ରାଏ କରିବା ଦରକାର ଏଇ ସିଜନରେ। Super tasty. ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ।
ଆରେ ହେଉଛି କେମିତି ବର୍ଷା, ବହୁତ ସୁନ୍ଦର ଲାଗୁଛି ଛାତ ଉପରୁ ଦେଖିବାକୁ। ଇଚ୍ଛା ତ ହେଉଛି ଓଦା ହେବାକୁ, କିନ୍ତୁ ମୋତେ ଥଣ୍ଡା ଧରିଛି, ତ ଓଦା ହେଇ ହେବନି। ବହୁତ ସୁନ୍ଦର ଦେଖାଯାଉଛି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲ ଥିବେ। ତ ଆଜି ହେଉଛି ଲକ୍ଷ୍ମୀ ମାଆଙ୍କ ବ୍ରତ, ତ ଗୁରୁବାର ଓଷା। ତ ଆପଣ ସମସ୍ତଙ୍କୁ ମା ଲକ୍ଷ୍ମୀ ଧନ ଧାନ୍ୟରେ ଆପଣଙ୍କ ଘର ପରିପୂର୍ଣ୍ଣ କରନ୍ତୁ, ସବୁବେଳେ ଖୁସିରେ ରଖନ୍ତୁ ମା। ତ ଆପଣଙ୍କ ଘରେ ସବୁବେଳେ ମା ଥାଆନ୍ତୁ। ତ ମାଆଙ୍କୁ ମୋର ଏତିକି ପ୍ରାର୍ଥନା, ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜି ମର୍ଣ୍ଣିଂରୁ କ୍ଲାସ୍ ସରିଛି, କାମ ସବୁ ସରିଛି। ତ ଆଜି ରୋଷେଇ ହେବନି ଆଉ ମୁଁ ଯାଏ କିଛି ଖାଇନି। ସକାଳୁ ଗାଧୁଆ ପାଧୁଆ ସରିଛି ଓଷା ଲାଗି। ତ ଘରେ ପୂଜା ହେଉଛି, ମାଇଁ ମଧ୍ୟ ପୂଜା କରିଛନ୍ତି ମାମୁଁ ଘରେ। ତ ମୁଁ ବାହାରି ଯିବି ଆଜି ଘରକୁ କ୍ଲାସ୍ ସରିଲା ପରେ। ତ ଭାଇ ଖାଇବାକୁ ନେଇକି ଆସିବ। ତ ମୁଁ ଅଧ ବାଟ ଯାଏ ଯେହେତୁ ଆସିବ, ତ ମୁଁ ଅଧ ବାଟ ଯାଏ ଯିବି। ତ ଘରୁ ଭୋଗ ଫୋଗ ଆସିବ, ପିଠା ଭୋଗ, ତ ସେଇଠୁ ଖାଇବି। ତ ମୁଁ ସେଥିପାଇଁ ଆଉ ରୋଷେଇ କରିବାକୁ ବୋଉ ମନା କରିଥିଲା। ତ ଚାଲନ୍ତୁ ଯିବା, ବାହାରିକି ଯିବା ଆଉ ଖାଇବା ନେଇକି ଆସିବା। ତ ଖାଇବା ନେଇକି ଆସିଗଲି, ଚାଲନ୍ତୁ ଖାଇ ନେବା ଫାଷ୍ଟ।
ତ ଦେଖନ୍ତୁ, ଅରୁଆ ଭାତ ପୁରା ପଡ଼ିଛି, ଡାଲମା ଆଉ ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତା ଆଉ ଲେମ୍ବୁ। ତ ନେଇକି ଆସିଲି ଭାତ ଡାଲମା କରିବା ଘରୁ, ଆଉ ପିଠା ବି ଆଣିଛି। ତ ସବୁକିଛି ଖାଇବା। ତ ଚାଲନ୍ତୁ ଖାଇ ନେବା।
ତ ମୋତେ ମୁଗ ଡାଲମା ଖାଇବାକୁ ବହୁତ ବଢ଼ିଆ ଲାଗେ। ଏମିତି ଅରୁଆ ଭାତ ସହିତ ଅନ୍ନପୂର୍ଣ୍ଣା ପତ୍ର ପଡ଼ିଥିବ, ବହୁତ ସୁନ୍ଦର। ମା ଲକ୍ଷ୍ମୀଙ୍କ କୃପା। ଆଉ ଭାତ ଡାଲମା ସହିତ ଏମିତି ଲଙ୍କା ଲୁଣ ଚକଡ଼ାଟା ପୁରା ଫେମସ୍। ଆଳୁ ଭର୍ତ୍ତା, ଲେମ୍ବୁ ତ ପୁରା ସୁପର। ତ ଡାଲମା ଅଛି ଆହୁରି, ଧୀରେ ଧୀରେ ଢାଳିକି ଖାଇବା। ମୋତେ ବଢ଼ିଆ ଲାଗେ ଖାଇବାକୁ, ଏଇ ଖାଦ୍ୟଟା ସବୁଠୁ ଫେଭରାଇଟ୍।
ତ ଆପଣମାନେ କ'ଣ ଲଞ୍ଚରେ ଖାଇଲେ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଖାଇକି କଥା ହେଉଛି।
ମାଆଙ୍କ ପ୍ରସାଦ ଖାଇଦେଲେ କି ଶାନ୍ତି, ସିରିୟସଲି। ତ ବଢ଼ିଆ ଲାଗିଲା। ତ ଆପଣମାନେ କାହାର କାହାର ଓଷା ହେଇଛି, ଆପଣମାନେ ଖାଇଲେ କ'ଣ ଲଞ୍ଚରେ, ତ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଠିକ୍ ଅଛି, ଖାଇସାରି କଥା ହେଉଛି।
ଦେଖନ୍ତୁ, ଚନ୍ଦୁ ଏଠି ବସିଛି। କାହ୍ନା କେତେ ସୁନ୍ଦର ଠାକୁର କରିଛି ବନେଇକି, ଧୂପ ଦେଇକି ଶିବ ଠାକୁର ବନେଇଛି। ପ୍ରଭୁଙ୍କୁ ଏଠି ପ୍ରଣାମ। ଆରେ ବାପରେ, ତୁ ଏତେ ସୁନ୍ଦର ଠାକୁର ବନେଇ ଦେଇଛୁ, ବଢ଼ିଆ ଆଉ। ହଉ ହଉ, ଭଲ ଭଲ। ସେ କ'ଣ ଚନ୍ଦନ ଫନ୍ଦନ ଆଣିଛୁ ନା କ'ଣ? ଓଇ ଚନ୍ଦନରେ ତାଙ୍କ ଆଖି ହରିଆ କରୁଛି। ବାବାରେ, ଏତେ ବୁଦ୍ଧି ଆଉ। ଭଲ ଭଲ ଭଲ, ସଜାଡ଼ି ଦେ, ସଜାଡ଼ି ଦେ। ବଢ଼ିଆ। ହଉ, ଖେଳ। ଲକ୍ଷ୍ମୀ ମାଙ୍କ ପିଠା ଖାଇବା ବୋଉ ଦେଇଛି। ମାଙ୍କ ପିଠା ଖାଇବା ଘରୁ ଆସିଥିଲା, ବୋଉ ଦେଇଥିଲା। ଯେଉଁ ପିଠା ଖିଆ ଚାଲିଛି, ଫାଷ୍ଟ ଖାଇନେବା, ତାପରେ କାମ କରିବା। ଆରେ କ'ଣ କରୁଛ କ'ଣ?
ପାଟି କରିବି।
ଏ ବାବାରେ!
ଏ ସମସ୍ତେ ଟିକେ ଟିକେ ଖାଅ। ମତେ ସମସ୍ତେ ଖାଅ ଟିକେ ଟିକେ ଏଇଥିରୁ। ଆଗେ ଗେଲୁ ଖାଉ। ଏ ସବୁ।
ନା, ମୁଁ ଖାଇବିନି, ତମେ ଖାଅ।
ତମେ ଟିକେ ଖାଉନା।
ମୁଁ ଖାଇବିନି, ତମେ ଖାଅ।
ଏବେ ଆମର ଚିପ୍ସ ଖୋଲା ହବ, ଜେଲି ଖାଇବା। ଆଉ ଟିକେ ପରେ ବିସ୍କୁଟ ଆସିବ, ଆଉ ଆସିବ ଏଇଟା କୁକୁରି, କାକୁଡ଼ି ଏଇଟା।
ହଉ, ମୁଁ ଯାଉଛି। ତ କାହ୍ନା ବାପା ଭାଇ ଯାଇଥିଲେ ପୁରୀ, ତ ଆଣିଥିଲେ ପ୍ରସାଦ। ତ ଇଏ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଖାଇନେବା। ଜୟ ଜଗନ୍ନାଥ। ପ୍ରସାଦ ମିଳିଲା ମାନେ ଦିନ ପୁରା ଭଲରେ ଯିବ। ତ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଭଗବାନ ଭଲରେ ରଖିଥାନ୍ତୁ। ଏଇଟା ବହୁତ ହି ଭଲ ଲାଗେ। ତ ଜଗନ୍ନାଥଙ୍କ କୃପା ଆପଣ ସମସ୍ତଙ୍କ ଉପରେ ଏମିତି ସବୁବେଳେ ରହିଥାଉ।
ଇଏ ହେଇଥିଲା ଗୁରୁବାର ଓଷା। ମାଇଁ ପକେଇଛନ୍ତି ଚିତା ସବୁଆଡ଼େ। ଚିତା ତ ପକେଇଥିଲେ, ମୋତେ ଭିଡ଼ିଓ ପଠାଇଥିଲେ ଘରୁ, ମାମୁଁ ଘରୁ ଭିଡ଼ିଓ ଆସିଥିଲା। ତ ସବୁଆଡ଼େ ଘରେ ବି ମଧ୍ୟ ଚିତା ପଡ଼ିଛି। ଆଉ ତ ଆପଣମାନଙ୍କୁ ଦେଖାଉଛି, ଘରେ ବି ବୋଉ ଓଷା କରିଥିଲା ଆଉ ମାମୁଁ ଘରେ ମାଇଁ ମଧ୍ୟ ଓଷା କରିଛନ୍ତି। ଆପଣମାନଙ୍କ ସମସ୍ତଙ୍କ ଘରେ ମଧ୍ୟ ଓଷା ହେଇଥିବ। ତ ଠିକ୍ ଅଛି, ଚାଲନ୍ତୁ ଦେଖିନେବା। ତ ଇଏ ଦେଖନ୍ତୁ, ଘରେ ଓଷା ହେଇଥିଲା। ଆଉ ଇଏ ହେଉଛି କିଛି ମାଇଁଙ୍କ ଫଟୋ, ମାଇଁ ଓଷା କରିଥିଲେ। ତ ଠିକ୍ ଅଛି।
ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ ମୁଁ ବହୁତ ଭଲ ପାଏ, ଆଉ ଏମିତି ଆମର ଭଲ ପାଇବା, ଆମ ବଣ୍ଡିଙ୍ଗ ଏମିତି ଷ୍ଟ୍ରଙ୍ଗ ହେଇକି ଥାଉ। ତ କାଲି ଦେଖାହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଆପଣମାନେ ଏମିତି ହସୁଥାନ୍ତୁ, ଏମିତି ଖୁସିରେ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.